ଅଞ୍ଚଳର ବିକାଶ ପାଇଁ ଆମେ ଅନେକ ପ୍ରସ୍ତାବ ଦେଇଛୁ, କୋଉଠି ରାସ୍ତା, କୋଉଠି କ'ଣ XYZ ଦେଇଛୁ।
ଆଚ୍ଛା, ଠିକ।
ଆଜି ପର୍ଯ୍ୟନ୍ତ ଗୋଟେ ବି କାର୍ଯ୍ୟକାରୀ ହେଲା ନାହିଁ। ହେଲା ସାଧାରଣ କଥା ଆପଣ କହିଲେ ଖରାପ ହବ।
କିନ୍ତୁ ଏଣୁକି କିଛି ହେବ ନାହିଁ, ସମସ୍ତଙ୍କୁ ଆକ୍ସେପ୍ଟ
ଆମେ ଗୋଟେ ବୋରିଂ ତିଆରି କରିବା ପାଇଁ ମଧ୍ୟ ଅନୁମତି ଦେଲେ, ସଠିକ ଟାଇମରେ ଆମର କଥା ରହୁନାହିଁ, ବୋରିଂଟା ବି ତିଆରି ହେଇପାରୁନାହିଁ।
ରହିବ, ରହିବ।
2 ବର୍ଷ ହବ ଗାଁରେ ପାଣି ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିଲା ନାହିଁ।
ନାଇଁ, ଅସୁବିଧା କିଛି ନାହିଁ। ସେ ପାଣି ସମସ୍ୟାଟା କାହାର ବି ଅସୁବିଧା ହବ ନାହିଁ। କାହିଁକି ମୁଁ ମଧ୍ୟ ଫ୍ରିକ୍ୱେଣ୍ଟଲି ମୁଁ କହୁଛି, ହେଲା।
ହଉଛି ସାର୍।
ସାର୍, ଟିକେ ସାର୍, ଏବେ ଯୋଉ ଆମର ଶ୍ରୀ ଜଗନ୍ନାଥ ପରିକ୍ରମା କ'ଣ ଗୋଟେ ପ୍ରକଳ୍ପ ହେଲେ ଗାଁ ଗାଁ କ'ଣ ଆମର ବୁଲିବା ପାଇଁ ବୋଲି କ'ଣ ଗୋଟେ ବ୍ୟବସ୍ଥା କରାଯାଇଥିଲା ଆମର ସଂକୀର୍ତ୍ତନ ଆମର ସମସ୍ତଙ୍କୁ ଧରିକିନା, ସିରିୟସଲି ମଧ୍ୟ। ତ କ'ଣ ହେଇଛି, ସବୁଠୁ ଆପଣ ଦେଖିବେ ଆମର କୁନ୍ଦୁରା ବ୍ଲକରେ ସବୁଠୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, କୀର୍ତ୍ତନିଆ ଅଛନ୍ତି ଆମର ଦିଗାପୁର ଗ୍ରାମ ପଞ୍ଚାୟତରେ ସବୁଠୁ ଅଧିକ। ଆମର ସେ ଦିଗାପୁର ପଞ୍ଚାୟତରେ ଆଜ୍ଞା ନେଗ୍ଲେକ୍ଟ ହେଇଛି। ମାତ୍ର 4 ଜଣ ନା 5 ଜଣ ଧରିକିନା ସେ ରଥକୁ ବୁଲାଇଛି। ମୋତେ ଥରେ ହେଲେ କାହିଁକି ଫୋନ୍ କରିଥାନ୍ତେ ଆମର ପିଓ ସାର୍ କି ସାର୍, ଏମିତି ଏମିତି ପଇସା ଆସିଛି, କି ଏତିକି ଟଙ୍କା ଦେବେ, ଆକୁ ଆମେ କେମିତି ଅନୁସାରେ କରିବା? କିଏ ତ ଜଣାଉନାହାନ୍ତି ସାର୍।
ଜଣାଉନାହାନ୍ତି, ସରପଞ୍ଚ ନାହିଁ କି ପିଓ ନାହିଁ, କିଏ
ନିଜକୁ ଦୁଃଖ ବୋଲେ କାନ୍ଦୁଛି ଆଜ୍ଞା, ଭିତରେ ଆତ୍ମା କାନ୍ଦୁଛି, ଆମ ଗୋଟେ ସମିତି ସଭ୍ୟ ଅଛି ବୋଲିକିନା।
ସମିତି ସଭ୍ୟ ପଚାରି ନାହାନ୍ତି ସାର୍।
ପଦବୀରେ ଅଛି ବୋଲି। ଏତେ ନେଗ୍ଲେକ୍ଟ। ଆମେ ଗୋଟେ ଆଶା ନେଇକିନା ରାଜନୀତିରେ ପଶିଥିଲୁ ଆଜ୍ଞା। ଆମେ ସେ ଗାଈ ଗୋରୁ ଚୋରା ପିଲା ନାହିଁ। ଆମେ ଗୋଟେ ଆମର ଭବିଷ୍ୟତରେ କ'ଣ କରିବୁ କରିକି ଦେଖେଇ ବୋଲି ଆମେ ଏଣ୍ଟ୍ରି କରିଥିଲୁ ଏ ସମିତି ସଭ୍ୟରେ। କିନ୍ତୁ ଆମକୁ ଆଜି କାହିଁକି ଏତେ ଅଣଦେଖା କରାଯାଉଛି? କିଛି ବି ପଚରା ହଉନାହିଁ, ପିଓ ପଚାରୁନାହିଁ। ଆମ କ'ଣ ସରପଞ୍ଚ ସମିତି ମାରାମାରିବୁ କି ପଞ୍ଚାୟତରେ? ଆମେ ଆମର ଲାଗା ଲାଗିବୁ କି? ଏ 4-5 ବର୍ଷରେ ଆମର ଫାଇଟ୍ କରା କରିବୁ, ଆମର ସହିତ ଲାଗା ଲାଗି କରିଦେଉଛନ୍ତି ଆପଣ। ହେଁ, ଏତେ ନେଗ୍ଲେକ୍ଟ।
ଠିକ ଅଛି, ସେଟା ମୁଁ ଏଇ କରିବି, ବୁଝିଲେ କି?
ଏଠି କ'ଣ ଆମ କାହିଁକି ନିର୍ବାଚନ କରି ପଠେଇଛନ୍ତି, ନିର୍ବାଚିତ କରିକିନା?
ଆମେ ମଧ୍ୟ ନିର୍ବାଚନ ହେଲା ବେଳେ ସାର୍, ହାତୀ ଘେନିଦେବୁ, ଘୋଡ଼ା ଘେନିଦେବୁ, କାହାକୁ ଏଇଟା କରିଦେବି, ସେ ରାସ୍ତା କରିବି, ସେ ଏଇଟା କରିବି, ସେଟା କରିବି ବୋଲି ଆମେ ଯାଉଛୁ। ଆମର ପ୍ରତିଶ୍ରୁତି କାହିଁକି ଆଜି ଗ୍ରହଣ ହେଲା ନା?
ସମସ୍ତେ ମିଳିମିଶିକି ସେଇ କାମଟା କରନ୍ତୁ ବୋଲି କହୁଛି।
ନାଇଁ ସାର୍।
ନାଇଁ, ଶୁଣନ୍ତୁ।
ମୁଁ କହୁଛି ସାର୍, ସେମାନେ ମଧ୍ୟ ଯାହା କିଛି ପ୍ରପୋଜାଲ ଦେବେ, ସେଇଟା ମଧ୍ୟ ଆପଣଙ୍କର ସ୍ଥାନ ପାବ।
Acceptable, acceptable.
ଶୁଣିଲେ କି ନାହିଁ? ସେଇଟା ଏକା ତାଙ୍କର ନହେଲେ ଚାଲିଛି ସମସ୍ତ ଡିପାର୍ଟମେଣ୍ଟ କିଛି ନା କିଛି ଚାଲିଛି, କୌଣସି ଅଭିଯୋଗ ନାହିଁ।
ପ୍ରସ୍ତାବକୁ ତ କିଛି ଆମେ ଏଇଟା କରୁନାହୁଁ। ସେମାନଙ୍କ ପ୍ରସ୍ତାବଟା ଆମକୁ ଦିଅନ୍ତୁ ବୋଲି କହୁଛୁ।